ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଏବଂ ହାପି ଟିଚର୍ସ ଡେ। ଆଜି ହେଉଛି ଟିଚର୍ସ ଡେ। ତେବେ ଚାଲନ୍ତୁ, ମୁଁ କେମିତି କେମିତି ଦିନଟିକୁ କାଟିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳୁ ଉଠିକି ସାୟନକୁ ରେଡ଼ି କରେଇକି ତାଙ୍କ ସ୍କୁଲରେ ଛାଡ଼ିକି, ତାଙ୍କ ସ୍କୁଲରେ ଟିଚର୍ମାନଙ୍କୁ ପେନ୍ ଦେଇ ଦେଇକି ଆସିଲି ଏବଂ ମୁଁ ଆସିଗଲି ମୋ ଗୁରୁଙ୍କ ପାଖକୁ, କାରଣ ଯେହେତୁ ମୁଁ ଏଠି ଅଛି ଜର୍ଣ୍ଣିରେ, ତ ମୋ ଗୁରୁଙ୍କୁ ବି ଟିକେ ଗୁରୁ ପୂଜା ବି କରିବା ଦରକାର। ତେଣୁ ମୁଁ ଗୁରୁଙ୍କ ପାଖକୁ ପଳେଇ ଆସିଲି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଗୁରୁ। ତ ଫାଷ୍ଟ ଦୀପ ଲଗେଇବା। ତ ମିଠା ତ ତରତର ହେଇକି ଆସିଲି, ଆଣିପାରିଲିନି, ତେଣୁ ଚକୋଲେଟ୍ ନେଇ ଆସିଲି। ଡାଏରୀ ମିଲ୍କ ଚକୋଲେଟ୍ରେ ହିଁ କାମ ଚଳେଇଦେବା। ଚକୋଲେଟ୍ ନେଇ ଆସିଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଗୁରୁ, ମୋ ଆଣ୍ଟି। ତ ୟାଙ୍କ ପାଖରେ ମୁଁ ପିଲାଦିନରୁ ପାଠ ପଢ଼ିଥିଲି। ମୁଁ ଫଣ୍ଡାମେଣ୍ଟାଲ କୋର୍ସ କ୍ଲିୟର୍ କରିଥିଲି। ତାପରେ ମୁଁ ଆସିଗଲି ଘରକୁ, ତରତର ହେଇକି ଦହିବରା ବନେଇଲି ଏବଂ ଦହିବରା ନେଇକି ତାଙ୍କ ସ୍କୁଲକୁ ଯିବି। ତ ତାଙ୍କ ସ୍କୁଲକୁ ପଳେଇ ଆସିଲି, ସାୟନଙ୍କ ସ୍କୁଲକୁ। ଦେଖନ୍ତୁ, ସାୟନଙ୍କ ସ୍କୁଲରେ ଆସିବା ପରେ ସେଇଠି ଆମର ବସିକି ଖଟି ହୁଏ।
ଆପଣଙ୍କ ଭିଡ଼ିଓ କାଲି ଆଜି ଛଡ଼ା ହେବ। ତମ ମୁହଁ ତ ମୋଟରୁ ଦେଖଉନି।
ଯେମିତିକି ଜଣେ ମଉସା ଅଛନ୍ତି, ସେ ବହୁତ ମଜାଳିଆ ଲୋକ। ତ ସିଏ ଆଉ ମୁଁ ଆଉ ଏମିତି ବହୁତ ଗାର୍ଡ଼ିଆନ୍ ମିଶିକି ବହୁତ ଖଟି କରୁ। ତ ଦେଖନ୍ତୁ, ଏମାନେ ହେଉଛନ୍ତି ସାୟନଙ୍କ ମିସ୍। ତ ଚାଲନ୍ତୁ ଦେଖିବା ସାୟନ କେମିତି କେମିତି କ'ଣ କରୁଛି ତାଙ୍କ ମିସ୍ଙ୍କ ସାଙ୍ଗରେ, କେମିତି କେମିତି ମିସ୍ଙ୍କୁ ଗୁରୁମାଙ୍କୁ ଗୁରୁ ପୂଜା କରୁଛି। ତେବେ ଚାଲନ୍ତୁ, ମୁଁ ତ ଅଳ୍ପ ବହୁତ କିଛି ଶିଖେଇଛି ସାୟନକୁ। ତେବେ ଚାଲନ୍ତୁ ଦେଖିବା ସାୟନ କ'ଣ କରୁଛି।
ତାପରେ ଏଇ ମ୍ୟାଡ଼ାମକୁ, ସେଇ ମ୍ୟାଡ଼ାମ, ତାପରେ ସେଇ
ଆଚ୍ଛା, ତାକୁ ଆସେନି, ସମସ୍ତେ ପାଖ ସେ କେତେ ବୁଲିଗଲେ। ହଁ, ଏ ସେମିତି ସିମ୍ପଲ।
ତାପରେ ଏଇ ମ୍ୟାଡ଼ାମକୁ ଲଗାଅ। ଏଇ ମାଇକଟା ଦିଅନ୍ତୁ, ସେ କ'ଣ
ହଁ, ଏଇଟା ନିଅ। ହ୍ୟାଲୋ, ନିଅ। ହ୍ୟାଲୋ।
ଫୁଲ ରଖ, ଏମିତି ଫୁଲ।
ନିଅ, ଦିଅ ଦିଅ, ମୁଁ ତାକୁ କରିବି।
ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଧ୍ୟାନ ଦେଖ।
ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚାଲ ବେ, ଏ ଶୁଭୁନି। ଆଉ ନାହିଁ। ଏ ଏ ତାକୁ ଆଣ, ଛୋଟଟାକୁ ଆଣ। ତାକୁ ଆରେ ୟାର, ସାଇନ୍ସକୁ ଆଣ, ଶିବୁକୁ ଆଣ, ଶିବୁକୁ। ସାୟନ୍ସ, ସାଇନ୍ସ, ସାୟନ୍ସ ବେଟା।
ତାପରେ ଦେଖନ୍ତୁ, ସନ୍ଧ୍ୟା 4ଟା ବେଳେ ଆସିଗଲେ ମୋ ଷ୍ଟୁଡ଼େଣ୍ଟ। ତ ଇଏ ହେଉଛନ୍ତି ମୋ ଷ୍ଟୁଡ଼େଣ୍ଟ। ସେଠି ତ ମୁଁ ବହୁତ ପିଲାଙ୍କୁ ପଢ଼ଉଥିଲି, ଯେହେତୁ ଟିକେ କମ୍ ପିଲାଙ୍କୁ ପଢ଼ଉଛି। ତ ଏମାନେ ହେଉଛନ୍ତି ମୋ ଷ୍ଟୁଡ଼େଣ୍ଟ। ଆହୁରି ଦୁଇ ତିନିଟା ଷ୍ଟୁଡ଼େଣ୍ଟ ଅଛନ୍ତି। ତ ସେମାନଙ୍କ ଫଟୋ ମୁଁ ଦେଇନି ଆପଣମାନଙ୍କୁ। ଏଇଟା ହେଉଛି ଆଜି ସକାଳର ଭିଡ଼ିଓ। ଦେଖନ୍ତୁ, ଆଜି ସକାଳେ ମୁଁ ଗଲି ଏଠି।
ସାୟନକୁ ସ୍କୁଲ ଛାଡ଼ିକି ମାଛ ନେଇକି ଆସିଲି। ତ ଏଇଟା ହେଉଛି ଚୁନା ମାଛ। ଚୁନା ମାଛ ଆଣିଛି ଅଳ୍ପ, 100 ଗ୍ରାମ ହେବ। ଆଉ ଚିଙ୍ଗୁଡ଼ି ଆଣିଛି 250। ଦେଖନ୍ତୁ, ଚିଙ୍ଗୁଡ଼ି 250, ଚୁନା ମାଛ 250। ଏ ଚୁନା ମାଛ 20 ଟଙ୍କାର ଆଣିଛି, କାରଣ ମାଛ ଏତେ ରେଟ୍ ଯେ ଧରି ବି ହେଉନି। ଚିଙ୍ଗୁଡ଼ି କିଲୋ ଖାଲି 400 ଟଙ୍କା। ଛୋଟ ଛୋଟ ମାଛ, ଏଇ ମାଛ ବି ରେଟ୍ ଅଧିକ, 20 ଟଙ୍କା। ତ କିଲୋ ହେଉଛି 200 ଟଙ୍କା।
ଫ୍ରେଣ୍ଡସ୍, ମୁଁ ଏବେ ପୁଅକୁ ନେଇକି ପଳେଇ ଆସିଲି ସ୍କୁଲରୁ। କିଛି ବି ରୋଷେଇ ହେଇନି। ତ ଦେଖନ୍ତୁ କେମିତି ଝାଳ ହେଇଯାଇଛି ମୁହଁ ସାରା। ତ ବାହାରେ ତ ବହୁତ ହି ଖରା ରହୁଛି, ତ ବହୁତ ହି ଗରମ ରହୁଛି। ତ ସ୍କୁଲରୁ ଆସିଲି, ଏବେ ରୋଷେଇ କରିବି। ତ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଯେ ମୁଁ ଚିଙ୍ଗୁଡ଼ି ଆଣିଛି ଆଉ ମାଛ ଆଣିଛି, ଚୁନା ମାଛ ଅଳ୍ପ ଟିକେ ଆଣିଛି। ତ ସେ ଚିଙ୍ଗୁଡ଼ି ଚାଲନ୍ତୁ କ'ଣ କରିବି, କେମିତି କ'ଣ ତରକାରୀ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ। ପିଲାମାନେ ମୋତେ କିଛି କାମ କରିଦେଉନାହାନ୍ତି, ପିଲାଙ୍କ ପାଇଁ ମୁଁ କିଛି କାମ କରିପାରୁନି। ଦେଖନ୍ତୁ କେମିତି ହେଉଛନ୍ତି ଖାଲି, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। କିନ୍ତୁ ଭିଡ଼ିଓରେ ଆସିବେନି ବୋଲି କେମିତି ହେଉଛନ୍ତି ଏଇଠି। ପୁଅ ଦୌଡ଼େନି, ପୁଅ ପଡ଼ିଯିବୁ। ତାକୁ ମୁଁ ଘରୁ କେତେ ବୁଝେଇ ବୁଝେଇକି ଆଣିଲି ଯେ ପୁଅ, ଆଉ ସେ ପିଲାମାନଙ୍କ ସାଙ୍ଗରେ ରହ, ଟିକେ ଖେଳିବୁ, ଆଉ ମୁଁ ଟିକେ ରୋଷେଇ କରିସାରିବି, ତାପରେ ତୁ ଖେଳିବୁ। ସିଏ କାହିଁ ଶୁଣିବ? ସେ ଆସୁ ଆସୁ କି ଷ୍ଟାର୍ଟ ହେଇଗଲା ତାର। ଏଇଠି ଦେଖନ୍ତୁ, ସେ ପିଲାମାନଙ୍କ ସାଙ୍ଗରେ ମାନେ ଏମିତି ହେଉଛି, ଭଗବାନ, ମୋ ମୁଣ୍ଡ ଖରାପ କରିଦେଉଛି ଗୋଟେ ପିଲା। ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି ବହୁତ ଜୋରସେ। ତେବେ ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ି ତରକାରୀ ମୁଁ କେମିତି କ'ଣ କରୁଛି।
ତ କାଲିର ରୁଟି ବି ଥିଲା, ମୁଁ ଖାଇପାରୁନି, ମୋତେ ଟାଇମ୍ ହେଇନି। ଘର ପୋଛି, ସକାଳୁ ଉଠିକି ପୁରା ପ୍ରବଳ କାମ। ପୁଅକୁ ସ୍କୁଲ ନେଇକି ଛାଡ଼ିବା, ସ୍କୁଲରୁ ଆଣିବା, ଘର ପୋଛିବା, ଘର ଓଳେଇବା, ଠାକୁର ପୂଜା କରିବା। ଏ କ'ଣ ଆବାଜ ହେଲା? ରୁଟିଟାକୁ ସେତିକି ରଖିଦେଲେ। ରୁଟିଟା ପଡ଼ିଗଲା। ସେମିତି ହେବି ମୁଁ, ମୋର କୋଉ କାମ ହେଇପାରୁନି ଠିକ୍ ଟାଇମ୍ରେ, କିଛି କାମ ହେଇନି। ଦେଖୁଛୁ ତ ବେଟା ନୟନ। के क्यों? ପୁଅ, ଏ ପୁଅ, ସେଠି କାଇଁ ଖେଳୁଛୁ? ମାଛର ଏତେ ରେଟ୍, ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାଛର ପୁରା ପ୍ରବଳ ରେଟ୍। ଏତିକି ମାଛକୁ ନେଲା 20 ଟଙ୍କା, 100 ଗ୍ରାମ ମାଛକୁ 20 ଟଙ୍କା। ମାଛର ରେଟ୍ ଯେ ମାଛ ଖାଇ ହେବନି ଟୋଟାଲି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଯେହେତୁ ଅଣ୍ଡା ଚିକେନ୍ ଖାଉନାହାନ୍ତି, କାରଣ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହେଇଯାଇଛି, ତେଣୁ ମାଛର ପୁରା ପ୍ରବଳ ରେଟ୍। ମାଛଟିକୁ ଟିକେ ପକାଇ ଦେଇକି, ମାଛଟି ଟିକେ ଅଳ୍ପ ଟିକେ ଏପଟ ସେପଟ କରିଦେଇକି ତାପରେ ଆମେ ପକାଇବା, ତାପରେ ଆମେ ପକାଇବା ସୋରିଷ, ରସୁଣ, ଜିରା, ଯାହା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ସୋରିଷ ଦେଇକି ଏମିତି ପାଣି ଦେଇଦେବେ, ଆଉ କିଛି କରାହେବନି। ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବେ, ଯାହାର ଯେତିକି ଲଙ୍କା ପସନ୍ଦ ଲଙ୍କା ଦେବେ, ଲୁଣ ଦେବେ।
ତ ଫୁଟିଗଲେ, ଟିକେ ଶୁଖିଲା ଶୁଖିଲା ହେଇଗଲେ ଓହ୍ଲେଇ ଦେବେ। ଯେହେତୁ ବହୁତ ଜୋରସେ ଗରମ ହେଉଛି, ତ କାଲି ଯେଉଁ ଦହିବରା କରୁଥିଲି ଆପଣମାନଙ୍କୁ ତ ଦେଖେଇଥିଲି, ତ ସେଇ ଦହିବରାରୁ ଦହି ଟିକେ ବଳିଥିଲା, ମୁଁ ଏଇ ଦହି ପଣା ଟିକେ କରିଛି ପିଇବି ବୋଲି। ଦହି ପଣା ପୁରା ଟେଷ୍ଟ ଲାଗୁଛି। ଖରାରେ ଆସିକି ଦହି ପଣା ପିଇବାର ମଜା ହିଁ ଅଲଗା ଥାଏ। ତେବେ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
जोर से बोल, जोर से बोल। तू उसको क्यों मारा रे? ରୋଷେଇ କ'ଣ ପାଇଁ ଆଳୁ ପକେଇ ଦେଇକି ଚିଙ୍ଗୁଡ଼ି ତରକାରୀ କରିବି ବୋଲି। ବର୍ଷା ବି ଆସିଲାଣି ଜୋରସେ, ଲୁଗାପଟା ଯାଇକି ଆଣିବାକୁ ପଡ଼ିବ। ଏଇ ତରକାରୀଟା କରିଦେଇଛି, ଦେଖନ୍ତୁ, ଏଠି ଛୋଟ ମାଛ। ଏଇଟା ପାଇଁ କରିବେ, ମଣ୍ଡ କରିବେ।
उसको क्यों मारा? उसको क्यों मारा? हाँ, क्यों मारा? କଣ ପାଇଁ ମାରିଲ ତାକୁ? तू क्यों पहले मारा उसको? तू क्यों पहले उसको मारा? क्यों मैसेज कर रहे थे? तेरा कपड़ा नहीं लाएगा, कपड़ा नहीं लाएगा, कपड़ा ऊपर से उसको थोड़ा दे दे। जा, मेरा थोड़ा कपड़ा ले आ सोनू, जा, मेरा थोड़ा कपड़ा ले आ, मेरा पैर दुख रहा है। जा थोड़ा थोड़ा जा, कपड़ा ले आ छत के ऊपर से, ऊपर से। कौन सी कार में सुखाए बोल तो? पहला वाला। हाँ, तू जानी बुआ, तू जानी लिखुनु ଏଠିକି ଆସ। କ'ଣ ଗୋଟେ ଆକ୍ଟିଂ କରୁନ, ସର୍ଟ ଭିଡ଼ିଓ ଛାଡ଼ିଆ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, କାରଣ ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
बाद में दूंगा, ମନେ ପଡ଼େ ନାହିଁ ବାଙ୍ଗାଲି।
ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching, keep smiling, bye bye, ରହୁଛି, ନମସ୍କାର।
ହଁ, ନିଅ।